ମୋତେ ତ ଏକା ଜମା ବି ଭଲ ଲାଗୁନି। ଯାଉଛି ଦେଖେ ଆସିଲେ କି କ'ଣ। କ'ଣ କରିବି ଯେ ଏକା ଏକା ବସିକି? ହଉ, ଯାଉଛି ଦେଖେ ବାହାରେ ଉଠିକି, କାଳେ ଆସି ଯାଇଥିବେ କି କ'ଣ। ଏଥର ଆସନ୍ତୁ, ତାଙ୍କ ସହିତ ଜମା ବି କଥା ହେବିନି। ଓହ୍ଲେଇ ପଡ଼େ ଆଉ ଖଟରୁ। ହଁ, ଧୀରେ ଧୀରେ ଓହ୍ଲାଏ। ଯାଉଛି ରୋଡ଼ ଉପରେ ଦେଖିବି, କାଳେ ମା ଆସୁଥିବେ କି କ'ଣ। କୁଆଡ଼େ ଯାଇଛନ୍ତି ଯେ? ମୋ ସାଙ୍ଗମାନେ ବି ଫେରିକି ଗଲେ ଏତେବେଳ ଯାଏ ଅପେକ୍ଷା କରି କରି। ଆରେ, ଏ ରୋଡ଼ରେ ତ କେହି ବି ନାହାନ୍ତି।
ମା କେମିତି ଆସିବେ ଯେ?
ମା କୁଆଡ଼େ ଗଲେ ଯେ? ମୁଁ ଯାଉଛି ଛତା ନେଇଯିବି। ଛତା ନେବି ଯେ, ହେଲେ କୋଉଠି ଅଛି ଛତା? ମୁଁ ତ ପାଇବିନି ଖୋଜି ଖୋଜି। ହଉ, ଠିକ୍ ଅଛି, ଯାଉଛି ବସିବି। ମା ଆପେ ଆପେ ଆସିଯିବେ କାମ ସାରିକି। ମୋତେ ତ ଏକା ଭଲ ଲାଗୁନି, କ'ଣ କରିବି ଯେ? କୁଆଡ଼େ ଗଲେ ଏଯାଏ ଆସିଲେନି। ରାମୁ, ଏ ରାମୁ, ରାମୁ, ଧ ଟିକେ। ରାମୁ, ଏ ବାପା ରାମୁ, ଏ କୁଆଡ଼େ ଗଲୁ ବା? ଆରେ, ଏଇଠି ତ ଠିଆ ହେଇଛୁ। ମୁଁ ଏତେ ଡାକୁଛି, କ'ଣ ଶୁଣୁନୁ? କ'ଣ ହେଇଛି? ଅନେଇଲୁ ଟିକେ ମୋ ଆଡ଼କୁ। ହଉ, ମୁଁ ରଖିଦେଇ ଆସେ। ଓହୋ, ଗୋଟେ କାମ ସରିଲା। ଆହୁରି କେତେ ଜିନିଷ ରହିଲାଣି। ରାମୁ, ଚାଲିଲୁ ଟିକେ ମୋ ସାଙ୍ଗରେ ବାପା, ନେଇ ଆସିବା। ଚାଲେ, ଏଠି ଏମିତି କାହିଁ ଠିଆ ହେଇଛୁ? ଚାଲ ଚାଲ, ମୋର ଟିକେ କାମ ସରୁ ଆସୁ ଆସୁ ଲେଟ୍ ହେଇଗଲା। ହଉ, ଚାଲିଲୁ ଟିକେ ଆଣିବା। ନାଇଁ ମା, ମୁଁ ଆଣିବିନି। ତମେ ଏତେବେଳେ ଯାଇ କେଉଁଠି ଥିଲ ଯେ ମୋତେ ସାଙ୍ଗରେ ନେଲନି? ମୋ ସାଙ୍ଗମାନେ ବି ଆସିଥିଲେ, ଫେରିଗଲେ। ମୁଁ ଯିବିନି, ରାଗିଛି। ତମେ ଯାଅ ଆଣିବ ଜିନିଷପତ୍ର ସବୁ। ମୁଁ ଆଜି ସ୍କୁଲ ବି ଯାଇପାରିଲିନି। ମୋ ଦେହ ତ ଭଲ ହେଇଗଲାଣି, ମୁଁ କାଲିଠୁ ମୋର ସ୍କୁଲ ପଳେଇବି। ମୋ ଧନର କେତେ ବୁଦ୍ଧି ହେଇଗଲାଣି। କ'ଣ କରିବି କହିଲୁ? ମାର୍କେଟରେ ବା ଟିକେ କିଣାକିଣି ଥିଲା, ସେଥିପାଇଁ ହେଲା। ଦେଖେ କେତେ ସାରା ଜିନିଷ ଆଣିଛି। ଆଜି ସବୁ କନ୍ୟାମାନେ ଆସିବେ, ତାଙ୍କୁ ପୂଜା କରିବା, ଖାଇବାକୁ ଦେବା ଆଉ ପଇସା ବି ଦେବା ହେଲା। ତୁ ଦେଖିବୁନୁ? ସେମିତି ହନି ହେଲା, ମୋ ସୁନା ପୁଅ ବା, ରାଗେନି। ମୁଁ ଆଉ କ'ଣ କରିବି କହିଲୁ? ଏତେ କାମ ସାରି ଆସୁ ଆସୁ ବା ଲେଟ୍ ହେଇଗଲା। ବସ୍ ଏଇଠି, ମୁଁ ନହେଲେ ନେଇକି ଆସୁଛି। ହଉ, ମୋ ସୁନା ପୁଅଟା। ମୁଁ ସବୁ ଜିନିଷ ତ ଆଣିଲି, ହେଲେ ଓଢ଼ଣୀଟା ଛାଡ଼ି ଦେଇଛି, ମୋ ମନେ ନାହିଁ। ଏ ଝିଅମାନେ ଆସିଲେ ମୁଣ୍ଡରେ କ'ଣ ପକେଇବେ? ମୁଁ କ'ଣ କରିବି? ପାଣି ବାଲ୍ଟିଏ ନେଇ ଆସି ରଖିଦିଏ, ନହେଲେ ତାପରେ ଯାଇକି ଆଣିଦେବି। ଆଉ ଯାଉଛି ପାଣି ବାଲ୍ଟିଏ ଆଗ ଆଣି ରଖେ। ପାଣି ତ ରଖିଲି, ହେଲେ ଏବେ କ'ଣ କରିବି ଯେ? ଓଢ଼ଣୀଟା ଆଣିପାରିଲିନି, ଛାଡ଼ି ଦେଇ ଆସିଛି। ମୋ ମୁଣ୍ଡ କ'ଣ ହେଇଗଲାଣି ଏତେ ବୁଲି ବୁଲି। ସବୁ ଆଣିଲି, ଓଢ଼ଣୀ ପାଇଁ ମୋ ମନେ ରହିଲାନି। ହଉ, ଆଉ ଯାଉଛି ଯିବି, ନହେଲେ ପୁଣି ମାର୍କେଟ ଯିବାକୁ ପଡ଼ିବ, ପୁଣି ଧରିକି ଆସିବାକୁ ପଡ଼ିବ। ସେଇ ଶାଢ଼ୀ ଦୋକାନରେ ବୋଧେ ରଖିଦେଇ ଆସିଛି ଓଢ଼ଣୀଟା। ଆଉ ମୋର ତ କାହିଁ ମନେ ପଡ଼ୁନି। ହଁ, ସେଇଠି ବୋଧେ ଛାଡ଼ିଛି, ଆଉ ତ କୁଆଡ଼େ ଯାଇନି। ମା, ମା, ବ୍ୟସ୍ତ ହୁଅନି, ମୁଁ ଅଛି ବା, ତମକୁ ସବୁ ସାହାଯ୍ୟ କରିବି। କ'ଣ କହୁନ? ଆରେ ନାଇଁ ରେ ଧନ, ତୁ ମୋତେ ଆଉ କ'ଣ ସାହାଯ୍ୟ କରିବୁ? ମୁଁ ତ ସବୁ ନେଇ ଆସିଛି, ଖାଲି ଓଢ଼ଣୀଟା ଆଣିପାରିଲିନି। ଆଉ ମୋ ମନେ ନାହିଁ, ସେ ଶାଢ଼ୀ ଦୋକାନରେ ବୋଧେ ଛାଡ଼ି ଦେଇକି ଆସିଲି। ଏଇଛା ତ ପିଲାମାନେ ଆସିଯିବେ, ସବୁ ଏଇ କଟାକଟି କରି ଥୋଇଦେଲି, ଆଉ ଖାଲି ଓଢ଼ଣୀଟା ହେଲେ ହେଲା। ଯାଉଛି ନହେଲେ ନେଇକି ଆସିବି, ତୁ ଏଇଠି ସବୁ ଜଗିଥିବୁ, ନହେଲେ ସେ ବିରାଡ଼ି ପଶି ସବୁ ଖାଇ ଖୁଇଦେବ, ନଷ୍ଟ କରିଦେବ ସବୁ ଜିନିଷ। ଆରେ ନାଇଁ ମା, ତମେ ଯାଅନି, ମୁଁ ଯାଇ ନେଇ ଆସିବି। ତମେ ଏଇଠି ଥାଅ ହେଲା, ମୁଁ ଯାଉଛି ଓଢ଼ଣୀ ଧରିକି ସେ ଶାଢ଼ୀ ଦୋକାନରୁ ଆସିବି। ବ୍ୟସ୍ତ ହୁଅନି ମା, ମୁଁ ଯାଉଛି।
ଜଲ୍ଦି ଜଲ୍ଦି ନେଇକି ଆସିଯିବି। ହଉ, ଧୀରେ ଧୀରେ ଯିବୁ ଆଉ ରାସ୍ତାକୁ ଟିକେ ଦେଖିକି ଯିବୁ, କାହିଁକି ନା ବର୍ଷା ଲାଗି ରାସ୍ତାରେ ଶିଉଳି ଲାଗିଛି, ଗୋଡ଼ ଫୋଡ଼ ଖସିଯିବ, ଧୀରେ ଯିବୁ। ହଉ ମା, ମୁଁ ଧୀରେ ଧୀରେ ଯିବି, ତୁମେ ବ୍ୟସ୍ତ ହୁଅନି। ଆରେ ସତରେ ତ ବର୍ଷା ହେଇଛି, ଏକୁଟିଆ। ହଉ ଆଉ ଯାଉଛି, ଧୀରେ ଧୀରେ ଯିବି। ଏଠି ବି ଖସଡ଼ା ହେଇଛି। ହଁ, ଶିଉଳି ଲାଗିଯାଇଛି ଆଉ ବର୍ଷା ପାଇଁ। ଏ ଆଉ ତ ଅଳ୍ପ ବାଟ, ଆଉ ଯାଉଛି ନେଇ ଆସିବି। ହଁ, ହଉ, ମୁଁ ଯାଉଛି ଲୋ ମା। ପିଲାଟା ଏକା ଯାଇଛି, କେମିତି ଯିବ କେଜାଣି? ମୋତେ ତ ଭଲ ଲାଗୁନି। ଧୀରେ ଧୀରେ ଯାଉଥିବ ଆଉ ମୁଁ ଟିକେ ଦେଖେ ସେ କେମିତି ଯାଉଛି। ହେ ପ୍ରଭୁ, ଏଗୁଡ଼ା ତ ଛାଡ଼ିକିରି ଗଲେ ସେ ବିଲେଇ ଆସି ଖାଇଯିବ ସବୁ। କ'ଣ କରିବି ଯେ? ମୋତେ ଏଠି ଜଗିକି ବସିବାକୁ ପଡ଼ିବ ରାମୁ ଆସିବା ଯାଏ। ସେ ପିଲା ଗୁଡ଼ାକ ବି ଏବେ ପଳେଇ ଆସିବେ। କ'ଣ ବା ଆଜି କ'ଣ ସବୁ ଗୋଳମାଳ ହେଇଗଲା। ଆମେ ଆସିଗଲେ, ଆମେ ଆସିଗଲେ। ଇରେ, ଏଇଟା ତ ରାମ ଘର। ହଁ, ଆରେ ପିଲାମାନେ ଆସିଗଲ? ହଉ, ତୁମେ ସେଇଠି ବସ ଆଉ। ହଉ, ବସ ସେଇଠି, ସେଇଠି ବସିଥାଅ, ମୁଁ ସବୁ ରେଡ଼ି କରେ ହେଲା। ହଁ ଆଣ୍ଟି, ଆମେ ଏଇଠି ଠିଆ ହେଇଛୁ। ଆରେ ଆରେ, ଧୀରେ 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 ପଡ଼ିଆ। ଆରେ, ଏଇଟା ତ ରାମଙ୍କ ଘର। ଆରେ ପିଲାମାନେ, ସେଇଠି ଠିଆ ହୁଅ, ତୁମ ସାଙ୍ଗମାନେ ବା ଠିଆ ହୋଇଛନ୍ତି। ହଁ, ଆମେ ବି ଆସିଗଲୁ, ଆମେ ଆସିଗଲୁ ଆଣ୍ଟି, ଆମେ ବି ଆସିଗଲୁ। ଆରେ ଆରେ, ସିଏ କ'ଣ ଆମକୁ ଦେଖି ପଡ଼ିଗଲା? ହଉ। ଆରେ, ସବୁ ପିଲା ତ ଆସିଗଲେଣି, ଆମେ ଚାଲ ଏଠି ଠିଆ ହେଇଥିବା। ଏଇଟା ତ ରାମ ଘର ଭଳି ଲାଗୁଛି। ହଁ, ଏଇଟା ରାମ ଘର ବୋଧେ, ରାମଙ୍କ ମା ବୋଧେ। ଆଣ୍ଟି ନମସ୍କାର। ଆରେ ଆରେ, ଉଠ ଉଠ ମା, ଉଠ ଉଠ। ଆଣ୍ଟି, ଆପଣ ରାମର ମା କି? ଏଇଟା ତ ରାମ ଘର, ଆମେ ସକାଳେ ଆସିଥିଲୁ। ମୁଁ ସତ କହୁଛି ନା ଆଣ୍ଟି? ହଁ, ଏଇଟା ରାମର ଘର। ସାଙ୍ଗମାନେ, ଆମେ ଆଜି ସକାଳେ ଆସିନଥିଲେ ରାମକୁ ଦେଖିବା ପାଇଁ। ଆଣ୍ଟି, ରାମ କୁଆଡ଼େ ଗଲା କି? କୋଉଠି ତ ଦିଶୁନି, କୋଉଠି ଯାଇଛି ନା କ'ଣ? କିଛି କହୁନାହାନ୍ତି ଯେ। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ରାମ ଏଇଠି ପାଖ ଦୋକାନକୁ ଯାଇଛି ଟିକେ କାମରେ, ଆସିଯିବ। ତମମାନେ ଏଇଠି ବସ ହେଲା, ବ୍ୟସ୍ତ ହୁଅନି, ରାମୁ ଏଇ ସାଙ୍ଗେ ସାଙ୍ଗେ ଆସିଯିବ। ହଁ ସାଙ୍ଗମାନେ, ଆମେ ଏଇଠି ବସିଥିବା ହେଲା, ପାଟି କରନି। ଆସନଟା ପକେଇ ଦିଏ ଭଲସେ। ପିଲାମାନେ ତ ଏଠି ବସିବେ। ରାମୁ କ'ଣ ଏତେବେଳେ ଯାଏ ଆସିଲାନି? ପିଲାଟା ଏକୁଟିଆ ଯାଇଛି। ହଉରେ ପିଲାମାନେ, ତମେମାନେ ଏଇଠି ବସିଯାଅ ଆସି ଧାଡ଼ି ହୋଇକି ହେଲା, ଦୁଷ୍ଟାମି କରିବନି। ଆଣ୍ଟି, ଆଣ୍ଟି, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ଟେନସନ୍ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି କହୁନାହାନ୍ତି, କୁହନ୍ତୁ ନା। ଆରେ ନାଇଁରେ ମା, କିଛି ହେଇନି ମ। ରାମୁଟା ଏତେବେଳ ହେଲାଣି ଯାଇଛି ତ, ମୋତେ ଟିକେ ଟେନସନ୍ ଲାଗୁଛି। ହଉ ଆଣ୍ଟି, ରାମୁ ଆସିଯିବ, ସେ ଭାରି ସାହସୀ ପିଲାଟେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ହେଇ ତ ରାମୁ ଆସିଗଲାଣି। ମା, ମା, ଦେଖ ମୁଁ ନେଇ ଆସିଛି ଓଢ଼ଣୀ। ଆରେ ଧର, ବହୁତ ଓଜନିଆ ଅଛି, ମୁଁ ପଡ଼ିଯିବି ପଡ଼ିଯିବି, ଧର ମୋତେ, ନିଅ ତମ ଓଢ଼ଣୀ। ଆରେ ମୋ ସାଙ୍ଗମାନେ ସବୁ ଆସିଛନ୍ତି। ଆରେ ପରୀ, ତମେମାନେ କେମିତି ଆସିଲ ଯେ? ଭଲ ହେଲା ତମେମାନେ ଆସିଗଲ। ଆରେ ଏଇଟା ରାମୁ ଘର। ଆରେ ଖାଇବାକୁ ଜଲ୍ଦି ଜଲ୍ଦି ଦଉନାହାନ୍ତି କ'ଣ?
ମୋତେ ତ ଭୋକ ଲାଗିଲାଣି। ତାଙ୍କର ଖାଲି ଗପ ଚାଲିଛି, ଖାଇବାକୁ ଦେବେନି ନା କ'ଣ? ଆରେ, ମୋ ପେଟରେ ତ ମଶା ଦୌଡ଼ିଲାଣି, ଖାଲି ଦେଖାଉଛନ୍ତି, ପାଟିରୁ ଲାଳ ବହିଗଲାଣି। ଆରେ, କାଇଁ ସେମିତି ହଉଛ କିରେ? ସେ ଦେବେନି? ତମର ତ ଖାଲି ସବୁବେଳେ ଖାଇବା ଖାଇବା ଖାଇବା। ଆରେ ସାଙ୍ଗମାନେ, ତମେମାନେ କେତେବେଳୁ ଆସିଲଣି? ଯାହା ହଉ, ଭଲ ହେଲା ଆଉ, ମୋ ସାଙ୍ଗମାନେ ଆସିଛନ୍ତି। ମା, ମା, ଏମାନେ ସମସ୍ତେ ମୋ ସହିତ ପାଠ ପଢ଼ନ୍ତି। ଆରେ ହଁ ହଁ, ଭଲ ହେଲା, ଯାହା ହଉ ତୋ ସାଙ୍ଗମାନେ ଏମାନେ, ମୁଁ ଜାଣିନଥିଲି। ହଉ ଠିକ୍ ଅଛି, ମୁଁ ତାଙ୍କ ପାଇଁ ଖାଇବା ବାଢ଼େ। ଆରେ, ଇଏ କ'ଣ ଖାଲି ଦେଖାଉଛନ୍ତି, ମୁଁ ଖାଇବାକୁ ଦେଉନାହାନ୍ତି, ଓଢ଼ଣୀ ଫୋଢ଼ଣୀ ପକାଇଲେ। ଯାଉଛି ଖାଇଦିଏ। ଆରେ ଖାଅରେ, ସମସ୍ତେ ଖାଅ ଭଲସେ ହେଲା। ଆଜି ତ ସକାଳେ ଆସିଥିଲ, ମୋ ମା ନଥିଲେ ନା, ଖାଇଦିଅ। ଆରେ ନାଇଁ, ଆଜି ସେମାନେ ପୂଜା ପାଇଁ ଆସିଛନ୍ତି, ତୋ ସାଙ୍ଗ ହୋଇକି ନୁହଁ, ହେଲା? ସେମିତି ହୁଅନି। ପିଲାମାନେ, ତମେ ଖାଅ, ଖାଇସାରିଲେ ମୁଁ ତୁମକୁ ପଇସା ଦେବି, ହେଲା? ପଇସା ନେଇ ଘରକୁ ଯିବ। ଆରେ ହଁ ହଁ, ମୁଁ ଖାଇଦିଏ ଆଗ, ତାପରେ ତମେ ପଇସା ପତ୍ର କଥା କହିବ। ମୋର ଲାଳ ବାହାରି ପଡ଼ିଲାଣି ପାଟିରେ। ଆରେ ହଁ ହଁ, ରାମ, ତୁ ବି ଆ ଖାଇବୁ। ଆରେ ରୁହ ବା, କାଇଁ ସେମିତି ହଉଛୁ? ଖାଲି ରାମ ରାମ ହଉଛି। ଆରେ, ଖାଇବା ତ ବହୁତ ଟେଷ୍ଟି ଥିଲା, ବଢ଼ିଆ ଲାଗିଲା, ଆମେ ସବୁ ଖାଇଦେଲୁ ଆଉ ପଇସା ବି ମିଳିଗଲା। ଆରେ ସାଙ୍ଗମାନେ, ତମକୁ ଖାଇବା ସହିତ ପଇସା ବି ମିଳିଗଲା, ଏଥର ଖୁସି ନା କ'ଣ କହୁଛ? ମୁଁ ତ ବହୁତ ଖୁସି, ମୋ ସାଙ୍ଗମାନେ ଖାଇକି ଗଲେ। ପିଲାମାନେ, ଦୁଷ୍ଟ ହବନି, ପଇସା ଧରି ଘରକୁ ପଳେଇବ, ହେଲା? ଧୀରେ ଧୀରେ ଯିବ ନା କ'ଣ କହୁଛ? ତମ ମନ ଖୁସି ତ?